ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ମିଳିଲା ଟଙ୍କାର ପାହାଡ଼। ପ୍ରାୟ 1.5 କୋଟି ନଗଦ ସହ ଅଧ କେଜି ସୁନା, 2 କେଜିରୁ ଅଧିକ ରୂପା ଠାବ। ସିକ୍ରେଟ ଚାମ୍ବରରେ ଥାକ ମରା ହୋଇ ରହିଥିଲା ନୋଟ୍। 6ଟି ସ୍ଥାନରେ ଚାଲିଛି ରେଡ୍। ଭିଜୁଛି ସାରା ରାଜ୍ୟ। ଅବପାତ ରୂପ ନେଲା ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଆସନ୍ତା 28 ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। କେନ୍ଦୁଝର, ମୟୂରଭଞ୍ଜରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ। ଆଜି ମୟୂରଭଞ୍ଜ ଜିଲ୍ଲାର ସବୁ ସ୍କୁଲକୁ ଛୁଟି ଘୋଷଣା। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରେ ବୁଡ଼ିଲା ପୋଲ। କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତା ପୋଲ ଉପରେ 3 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ସେପଟେ ତୁହାକୁ ତୁହା ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଉପନିବନ୍ଧକଙ୍କ କାର୍ଯ୍ୟାଳୟ ଭିତରେ ଏବଂ ବାହାରେ ଲହଡ଼ି ମାରୁଛି ବର୍ଷା ପାଣି। ଖୋର୍ଦ୍ଧାକୁ ବାର୍ଡ ଫ୍ଲୁ ବ୍ୟାପିବା ପରେ ଆଜି ବି ଚାଲିଛି କଲିଂ। 11ଟି ଟିମ୍ କରାଯାଇ ଚାଲିଛି କୁକୁଡ଼ା ମରା ଅଭିଯାନ। ଫାର୍ମରେ କୁକୁଡ଼ା ମଡ଼କ ଦେଖାଯିବା ପରେ ବାର୍ଡ ଫ୍ଲୁ ପଜିଟିଭ ଚିହ୍ନଟ। ଗତକାଲିଠୁ ଚାଲିଛି କଲିଂ। କେନ୍ଦୁଝରରେ ଜାରି ରହିଛି ହାତୀ ଉତ୍ପାତ। ପାଟନା ରେଞ୍ଜ ପରମେଶ୍ୱର ମନ୍ଦିର ଗୋଶାଳାରେ ପଶିଲେ, ଉପଦ୍ରବ କଲେ ଗଜରାଜ। ପାଟନା ରାସ୍ତାରେ 29 ଟିକିଆ ହାତୀ ପଲକୁ ଦେଖି ଆତଙ୍କିତ ଲୋକେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଜୁଆ ଅଡ୍ଡା ଉପରେ ଚଢ଼ାଉ। ଜଗନ୍ନାଥ ପ୍ରସାଦ ଥାନା ପଟାଧର ଜଙ୍ଗଲରେ ରେଡ୍ କରି 19 ଜଣଙ୍କୁ ଗିରଫ କଲା ପୋଲିସ। 4 ଲକ୍ଷ ଟଙ୍କା ସହ 2ଟି କାର ଏବଂ 5ଟି ବାଇକ୍ ଜବତ। ବ୍ରିଟେନ ଗସ୍ତ ସାରି ମାଲଡିଭ୍ସରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ମାଲେରେ ପହଞ୍ଚିବା ପରେ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଦ୍ୱାରା ଭବ୍ୟ ସ୍ୱାଗତ। ଉଭୟ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆସିବା ଲକ୍ଷ୍ୟ।